ପାଣିପାଗ ମିଜାଜ କିଭଳି ଭାବରେ ରହିଛି ଏବଂ କେଉଁ ଜିଲ୍ଲାକୁ କେତେ ପରିମାଣର ବର୍ଷା ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି, କାହିଁକିନା ଦୁଇଟି ଜିଲ୍ଲା ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯାହାକୁ ଏବଂ ଅନ୍ୟାନ୍ୟ ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିସ୍ତୃତ ଭାବରେ ଆମେ ଜାଣିବା। ରଜତ ପଣ୍ଡା ଆମ ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ିଛନ୍ତି। ରଜତ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପଟରେ ପୂଜା ବଜାର, ଏମିତି ବି ନବମୀ ଦଶମୀ ପ୍ରାୟତଃ ଫିକା ଦେଖିବା ପାଇଁ ମିଳୁଛି। ସନ୍ଧ୍ୟା ସମୟରେ ରାବଣ ପୋଡ଼ି ଆଜି ଅନିଶ୍ଚିତତା ଭିତରେ ଅଛି, କିଭଳି ଭାବରେ ସମ୍ପନ୍ନ ହେବ ଯଦି ବର୍ଷା ପ୍ରବଳ ହେଉଛି ଏବଂ ଆଗକୁ ଭସାଣି କାଲି ରହୁଛି। ଏସବୁ ଭିତରେ ପାଣିପାଗ ବିଭାଗ ଯେଉଁ ଆଲର୍ଟ ଜାରି କରୁଛି, କେଉଁ ଜିଲ୍ଲାକୁ କେତେ ପରିମାଣର ବର୍ଷା ହୋଇପାରେ, ଡିଟେଲ ସୂଚନା ଆପଣଙ୍କ ଠାରୁ।
ଦେଖନ୍ତୁ ରଶ୍ମି, ପ୍ରଥମତଃ କହିବା କଥା ଦଶହରା ବର୍ତ୍ତମାନ ଅଧା ଧୋଇ ସାରିଲାଣି, କାହିଁକି ନା ଗଲାକାଲି ରାତିରୁ ଯେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ହେଉଛି, 15 ମିନିଟ୍ ବର୍ଷା ହେଉଛି, 2 ମିନିଟ୍ ଛାଡୁଛି, ପୁଣି ଆଉ ଥରେ ବର୍ଷା ହେଉଛି। ଇଏ ଝିପ୍ ଝିପ୍ ବର୍ଷା ହେଉନି, ପୁରା ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ସେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହେଉଛି। ଏବଂ ପାଣିପାଗ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ସୂଚନା ଜାରି କରିଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଇଭଳି ବର୍ଷା ରହିବ। ତେଣୁ ଦଶହରା ମୌଜ ଯେ ପୁରା ଫିକା ପଡ଼ିଯାଉଛି ଏଥିରେ ମଧ୍ୟ ସନ୍ଦେହ ନାହିଁ ଏବଂ ରାବଣ ପୋଡ଼ି ଯେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ ଏହା ମଧ୍ୟ ଆଶଙ୍କା କରାଯାଉଛି। ବର୍ତ୍ତମାନ ସମୟରେ ଯାହା ପୁରା ଅପଡେଟ୍ ଆଲର୍ଟ ଆସିଛି, ପାଣିପାଗ କେନ୍ଦ୍ର ଯାହା ଦେଇଛି ଯେ କୋଉ ଜିଲ୍ଲାରେ କେତେ ବର୍ଷା ହେବ, କେତେ ସମୟ ବର୍ଷା ହେବ, କୋଉ ଓଡ଼ିଶା ଅଧିକ ପ୍ରଭାବିତ ହେବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା। ପାଣିପାଗ କେନ୍ଦ୍ର ଏ ମ୍ୟାପ୍ ଜାରି କରିଛି, ମୁଁ ଆଉ ଦେଖାଇବାକୁ ଚାହିଁବି ଦର୍ଶକ ବନ୍ଧୁକୁ, ଓଡ଼ିଶାବାସୀକୁ ଦେଖାଇବାକୁ ଚାହିଁବି ଏ ମ୍ୟାପ୍। ବର୍ତ୍ତମାନ ସମୟରେ ଇଏ ହେଉଛି ସେଇ ଲଘୁଚାପ ଯିଏକି ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। ବର୍ତ୍ତମାନ ଇଏ ଗୋପାଳପୁର ଆଉ ପାରାଦ୍ୱୀପ ମଝିରେ ବର୍ତ୍ତମାନ ଇଏ ଅତିକ୍ରମ କରୁଛି, ଯାହା ପାଣିପାଗ କେନ୍ଦ୍ର କହିଛି ଯେ ଆଜି ରାତି ସୁଦ୍ଧା ତାହା ଓଡ଼ିଶା ଅତିକ୍ରମ କରିବ ଏବଂ ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବିଭିନ୍ନ ସ୍ଥାନରେ ସଙ୍ଗୀନ ସ୍ଥିତି ହେବାର ମଧ୍ୟ ଆଶଙ୍କା କରାଯାଉଛି। କେତେକ ତଳିଆ ଅଞ୍ଚଳରେ ଜଳମଗ୍ନ ମଧ୍ୟ ହୋଇପାରେ। ତେଣୁ ଇଆ ଉପରେ ଆମେ ନଜର ପକାଇବାକୁ ବର୍ତ୍ତମାନ ଚାହିଁବା ଯେ ଆଇଏମଡି ଯାହା ଜାରି କରିଛି, ଇଏ ହେଉଛି ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍ରେ ଆପଣ ନଜର କରିବେ ଯେ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ରେଡ୍ ଆଲର୍ଟରେ ଅଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଆନ୍ଧ୍ରପ୍ରଦେଶ କଥା କହିପାରିବା, ଛତିଶଗଡ଼ କଥା କହିପାରିବା, ଇଏ ତିନୋଟି ରାଜ୍ୟ ବର୍ତ୍ତମାନ ରେଡ୍ ଆଲର୍ଟରେ ଅଛି। ଅର୍ଥାତ୍ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ରେ ଆସନ୍ତା 24 ଘଣ୍ଟା ଯାଏଁ ଅତି ପ୍ରବଳ ବର୍ଷା ହେବ, ଇଏ ଆଇଏମଡି କହୁଛି। ତା ସହିତ ପଶ୍ଚିମବଙ୍ଗକୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି ଓଡ଼ିଶାକୁ, ନିଶ୍ଚିତ ରୂପେ ଓଡ଼ିଶାକୁ ଗୋଟିଏ ବର୍ଷା ବିପଦ ରହୁଛି ଏବଂ ଅଧିକ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ଇଏ ତ ଓଡ଼ିଶା ମ୍ୟାପ୍ କଥା ଆମେ ଦେଖିଲେ, ଆଇଏମଡି ଯାହା କହିଛି ଓଡ଼ିଶା ମ୍ୟାପ୍ ରେଡ୍ ଆଲର୍ଟରେ ରହିଛି। ତେବେ ଆମେ ପୁରା ଜାଣିବା ଯେ ଓଡ଼ିଶାର କେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବ, କେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାକୁ କଣ ଆଲର୍ଟ ଜାରି କରାଯାଇଛି। ଇଏ ପରବର୍ତ୍ତୀ ମ୍ୟାପ୍ ଉପରେ ଆପଣ ନଜର ପକାନ୍ତୁ। ଇଏ ହେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର, ଏହା ସଦ୍ୟତମ ଆଲର୍ଟ ଜାରି କରିଛି, ଏ ମ୍ୟାପ୍ ଜାରି କରିଛି ଓଡ଼ିଶାର କେଉଁ ଜିଲ୍ଲାକୁ କେତେ ବର୍ଷା ସତର୍କତା ରହିଛି। ଆପଣ ଭଲ ଭାବରେ ନଜର ପକାନ୍ତୁ ଯେ ଓଡ଼ିଶା ମ୍ୟାପ୍ ବର୍ତ୍ତମାନ କେତେ ରେଡ୍ ଆଲର୍ଟରେ ରହିଛି। ଆପଣ ନଜର କରିପାରିବେ ଯେ ଇଏ ପୁରା ରେଡ୍ ଆଲର୍ଟ। ଦେଖନ୍ତୁ, ଉତ୍ତର ଓଡ଼ିଶାକୁ ଆପଣ ଯଦି ନଜର କରିବେ, ଉତ୍ତର ଓଡ଼ିଶା ପୁରା ରେଡ୍ ଆଲର୍ଟରେ ଅଛି। ତା ସହିତ ଉପକୂଳ ଓଡ଼ିଶା କୁହନ୍ତୁ, ଦକ୍ଷିଣ ଓଡ଼ିଶା, କିଛି ଦକ୍ଷିଣ ଓଡ଼ିଶା କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ଏହା ପୁରା ରେଡ୍ ଆଲର୍ଟରେ ବର୍ତ୍ତମାନ ଅଛି।
ରଜତ, ଯାହା ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିଥିଲା ବା ଆଲର୍ଟ ଜାରି କରିଥିଲା ଯେ ଦୁଇଟି ଜିଲ୍ଲା ପୁରୀ ଏବଂ ଯେ ଦେଖିବା ତାହେଲେ ଜଗତସିଂହପୁର, ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ, କିନ୍ତୁ ଧୀରେ ଧୀରେ ବର୍ତ୍ତମାନ ପାଗର ମିଜାଜ ବଦଳିଛି ଏବଂ ଇଏ ଜିଲ୍ଲା ସଂଖ୍ୟା ମଧ୍ୟ ବଢୁଛି।
ନିହାତି ରଶ୍ମି, ଦେଖନ୍ତୁ ସକାଳେ ଦୁଇଟି ଜିଲ୍ଲାକୁ ରେଡ୍ ଆଲର୍ଟ ହୋଇଥିଲା, ବର୍ତ୍ତମାନ ବର୍ଷା ବଢିଛି, ତା ସହିତ ଇଏ ରେଡ୍ ଆଲର୍ଟ ପରିସର ମଧ୍ୟ ବଢିଛି। ଆପଣ ଦେଖନ୍ତୁ, ପୁରୀଠୁ ଆରମ୍ଭ କରିବେ, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ଇଏ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏହି ଜିଲ୍ଲାରେ ଗୋଟେ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି ଏବଂ ସକାଳୁ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ହେଉଛି ଆଉ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବ। ଭଲ ଭାବରେ ଆଉଥରେ ଆମେ କହିବାକୁ ଚାହୁଁଛୁ କୋଉ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ କରାଯାଇଛି ଯେ ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଏହି ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ରୂପେ ଅତି ପ୍ରବଳ ବର୍ଷା ହେବ ଏବଂ ସେଥିପାଇଁ ସତର୍କ କରିଛି ବର୍ତ୍ତମାନ ପାଣିପାଗ କେନ୍ଦ୍ର। ଇଏ ହେଲା ରେଡ୍ ଆଲର୍ଟ। ତା ବାଦ ଯଦି ଦେଖିବା ଯେ ଏପଟୁ ମୟୂରଭଞ୍ଜ କଥା ଦେଖନ୍ତୁ, ମୟୂରଭଞ୍ଜ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି, ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ଅତି ପ୍ରବଳ ବର୍ଷା ହେଉଛି ଆଉ ସେଇ ଜିଲ୍ଲାଗୁଡ଼ିକୁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆପଣ ଯଦି ଦେଖିବେ ଯେ ଉତ୍ତର ଓଡ଼ିଶାରୁ ଦକ୍ଷିଣ ପର୍ଯ୍ୟନ୍ତ ପୁରା ମଧ୍ୟ ଓଡ଼ିଶାକୁ ନେଇକି କେବଳ ପଶ୍ଚିମ ଓଡ଼ିଶାର 5ରୁ 6ଟି ଜିଲ୍ଲା ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ଗୋଟିଏ ଅତି ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ହେଉଛି ଏବଂ ସେହି ବର୍ଷା ଆସନ୍ତା 24 ଘଣ୍ଟା, ଆସନ୍ତା କାଲି ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ। ଯଦିଓ ମଧ୍ୟରାତ୍ରିରେ ବର୍ତ୍ତମାନ ଡିପ୍ ଡିପ୍ରେସନଟା ଆମର ଅତିକ୍ରମ କରିବ।
ପାରାଦ୍ୱୀପ ଆଉ ଗୋପାଳପୁର ଉପକୂଳରେ। କିନ୍ତୁ ଇଏ ବର୍ଷା, ଏଇ ବର୍ଷା ଆମର ପୁରା ଲାଗି ରହିବ ଆମର କାଲି ପର୍ଯ୍ୟନ୍ତ। ଇଏ ଆପଣ ଦେଖିପାରୁଥିବେ କିଭଳି ଭାବରେ ମୟୂରଭଞ୍ଜରେ ଗୋଟେ ଅତି ପ୍ରବଳ ବର୍ଷା ହଉଛି। ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, କଟକ କୁହନ୍ତୁ, ଭୁବନେଶ୍ୱରରେ ତ ଗତକାଲି ରାତିରୁ ବର୍ଷା ହଉଛି ଏବଂ ଏ ବର୍ଷା ଛାଡ଼ିବାର ମଧ୍ୟ ନାଁ ଧରୁନି।
ରଜତ, ଗୋଟିଏ ପଟେ ଯଦି ଦେଖିବା ତାହେଲେ କୋରାପୁଟ ଜିଲ୍ଲା କଥା ଯଦି ଆମେ ଆଲୋଚନା କରିବା, କୋରାପୁଟ ଜିଲ୍ଲାରେ ପ୍ରାୟତଃ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ସକାଳୁ, ବର୍ଷାର ପ୍ରଭାବ କମ୍ ଥିଲା। କିନ୍ତୁ ଏବେ ଯେହେତୁ ପୁଣି ଥରେ ରେଡ୍ ୱାର୍ଣ୍ଣିଂ ଜୋନ୍ରେ କୋରାପୁଟ ଜିଲ୍ଲା ବି ରହୁଛି, ଏବେ ସୂର୍ଯ୍ୟନାରାୟଣ ପଣ୍ଡା ଆମ ସହଯୋଗୀ ମଧ୍ୟ ସୂଚନା ଦେଲେ ଯେ କୋରାପୁଟରେ ଭୀଷଣ ବର୍ଷା 24 ଘଣ୍ଟା ଭିତରେ ହୋଇଛି, ଯାହା ପ୍ରଭାବରେ ଜାତୀୟ ରାଜପଥ ପୋଲ ବି ବୁଡ଼ିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଯେହେତୁ ରେଡ୍ ୱାର୍ଣ୍ଣିଂ ପୁଣି ଜାରି ହୋଇଛି, ସ୍ଥିତି ଅସମ୍ଭାଳ ହୋଇପାରେ।
ଦେଖନ୍ତୁ, ଯେତେବେଳେ ଡିପ୍ ଡିପ୍ରେସନଟା ବର୍ତ୍ତମାନ ଓଡ଼ିଶାର ଉପକୂଳ ଯେତେବେଳେ ଅତିକ୍ରମ କରୁଛି, ସେତେବେଳେ ବର୍ଷାର ପ୍ରଭାବ ଅଧିକ ରହୁଛି। ଆଉ ଯେତେ ସମୟ ପର୍ଯ୍ୟନ୍ତ ଇଏ ଓଡ଼ିଶା ଉପକୂଳ ଅତିକ୍ରମ କରିନାହିଁ ସମ୍ପୂର୍ଣ୍ଣ ଭାବରେ, ଇଏ ଆହୁରି ମଧ୍ୟ ବର୍ଷା ରହିବ ଏବଂ 24 ଘଣ୍ଟା ଯାଏଁ ଇଏ ବର୍ଷା ରହିବ। ସେଥିପାଇଁ ସକାଳେ ଯାହାକୁ ୟେଲୋ ଆଲର୍ଟ ଜାରି କରାଯାଇଥିଲା, ସେଠାରେ ଯେତେବେଳେ ବର୍ଷା ବଢୁଛି, ଯେତେବେଳେ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି, ସେହି ସମୟରେ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ ଜାରି କରାଯାଇଛି। ଇଏ ଆମେ ଆପଣଙ୍କୁ ପୁରା ଚିତ୍ର ଦେଖାଉଥିଲୁ। ଆପଣ ଓଡ଼ିଶାର କେବଳ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା, 4ରୁ 5ଟି ଜିଲ୍ଲାକୁ ଛାଡ଼ିଦେଲେ ସେଠାରେ ମଧ୍ୟ ବର୍ଷା ହେଉଛି, କିନ୍ତୁ ସେଠାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଉଛି। କିନ୍ତୁ ବାକି ଯଦି ଦେଖିବେ ଆପଣ ମୟୂରଭଞ୍ଜଠୁ ମାଲକାନଗିରି ପର୍ଯ୍ୟନ୍ତ ସବୁଠି ବର୍ତ୍ତମାନ ଅତି ପ୍ରବଳ ବର୍ତ୍ତମାନ ବର୍ଷା ହେଉଛି। ଇଏ ରେଡ୍ ଆଲର୍ଟ ବିଶେଷ କରିକି ଇଏ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ ଇଏ ଜିଲ୍ଲା ଗୁଡ଼ିକରେ ମାନେ ଗୋଟେ ଅତି ପ୍ରବଳ ବର୍ଷା ହେଉଛି, ଯୋଉ ବର୍ଷାର ପରିମାଣ କି 20 ସେଣ୍ଟିମିଟରରୁ ଅଧିକ ରହୁଛି। ଏହା କେବଳ ବର୍ଷା ହଉନି ରଶ୍ମି, ବର୍ଷା ସହିତ ହାଲୁକା ପବନ ମଧ୍ୟ ହଉଛି। 40ରୁ 50 କିଲୋମିଟର ଭିତରେ ପବନ ବି ବହୁଛି ଏବଂ ଯାହା ଫଳରେ କି ବର୍ତ୍ତମାନ ଯୋଉ ଦଶହରା ଫିକା ଆମେ ଯୋଉ କହୁଛେ, ଦଶହରା ଫିକା ସହିତ ଗୋଟେ ଭୟ ମଧ୍ୟ ରହୁଛି। କାଲି କଟକରେ ଆପଣ ଦେଖିଥିବେ କିଭଳି ଲାଇଟ୍ ଗେଟ୍ ଭୁଶୁଡୁଥିଲା। ତେଣୁ ଇଏ ପବନ ମଧ୍ୟ
ଟିକେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେ ଜିଲ୍ଲାର ସ୍ଥିତି କଣ ରହିଛି ବା କଣ ସଂକେତ ସବୁ ଜାରି କରାଯାଇଛି? କାହିଁକିନା ଯଦି ପବନର ବେଗ ଅଧିକ ରୁହେ ତାହେଲେ ହୁଏତ ଅନେକ ତୋରଣ, ଲାଇଟ୍ ଗେଟ୍ ଏସବୁ ଭାଙ୍ଗିବାର ଆକଳନ କରାଯାଉଛି, ସମ୍ଭାବନା ଅଛି। ତ ଉପକୂଳବର୍ତ୍ତୀ ଜିଲ୍ଲା କେଉଁ କେଉଁ ଜିଲ୍ଲାରେ କଣ ସବୁ ୱାର୍ଣ୍ଣିଂ ଜାରି ହୋଇଛି ପବନ ଏବଂ ବର୍ଷାକୁ ନେଇ?
ଦେଖନ୍ତୁ, ନିହାତି କାଲି ଯେଭଳି ଭାବେ କଟକରେ ଲାଇଟ୍ ୱେଟ୍ ଭୁଶୁଡୁଥିଲା, ତାପରଠୁ ମଧ୍ୟ ଗୋଟେ ଭୟ ରହୁଛି ଯେ ଲଗାଣ ବର୍ଷା ହଉଛି, ତା ସହିତ ହାଲକା ପବନ ମଧ୍ୟ ରହୁଛି। ଇଏ ବର୍ଷା ଆଉ ପବନ ମଧ୍ୟରେ ତୋରଣକୁ ଭୟ ରହିଛି। ଦଶହରା ମଜା ତ ଏମିତିରେ ଫିକା ପଡିଛି, ତାପରେ ଭୟ ମଧ୍ୟ ରହୁଛି। ଆପଣଙ୍କୁ ଉପକୂଳ ଓଡ଼ିଶା କଥା କହିବାକୁ ଚାହୁଁଛି, ଯେହେତୁ ଭୁବନେଶ୍ୱର କଟକରେ ବେଶୀ ଦଶହରା ମଜା ଦେଖିବାକୁ ମିଳେ, ବେଶୀ ତୋରଣ ହୋଇଥାଏ, ସେଇ ଭୁବନେଶ୍ୱର ଆଉ କଟକ କଥା ଯଦି ଦେଖିବା, କଟକ ଆଉ ଖୋର୍ଦ୍ଧା ଜିଲ୍ଲାକୁ ବର୍ତ୍ତମାନ ସମୟରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଠି ପାଣିପାଗ କେନ୍ଦ୍ରର କହିବା କଥା, ଏଠାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଅର୍ଥାତ୍ ଅତି ପ୍ରବଳ ବର୍ଷା ହେବ। ତା ସହିତ ଯୋଉ 30ରୁ 40 କିଲୋମିଟର ବେଗରେ ଗୋଟେ ପବନ ବହୁଛି, ସେଇ ପବନ ତୋରଣକୁ ଗୋଟେ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ତୋରଣ କର୍ମକର୍ତ୍ତା ମାନେ କୁହନ୍ତୁ, ତୋରଣ କମିଟି ମାନେ କୁହନ୍ତୁ, ପୂଜା କମିଟି ମାନେ ସେଥିପାଇଁ ମଧ୍ୟ ଧ୍ୟାନ ଦେଇଥିଲେ। କାହିଁକି ନା ପୂର୍ବରୁ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରିଥିଲା ଯେ ଦଶହରା ଭିଜିବ, ତେଣୁ ସେମାନେ ମଧ୍ୟ ପୂର୍ବରୁ ବିଭିନ୍ନ ପ୍ରସ୍ତୁତି କରିଥିଲେ। ତଥାପି ମଧ୍ୟ ଯେହେତୁ ପବନ ହେଉଛି, ଲଗାଣ ବର୍ଷା ହେଉଛି, ସେଥିପାଇଁ ଗୋଟିଏ ଭୟ ରହୁଛି ଯେ ତୋରଣ ମଧ୍ୟ କୋଉଠି ଧସିପାରେ। ତେଣୁ ସମସ୍ତଙ୍କୁ ସତର୍କ ରହିବାକୁ ବି ଗୋଟେ ପରାମର୍ଶ ଦିଆଯାଇଛି। ରଶ୍ମି,
ତ କଟକ ଏବଂ ଜଗତସିଂହପୁର ରଜତ ଅଲରେଡି ସୂଚନା ଆସି ସାରିଛି ଯେ କଟକରେ ମଧ୍ୟ ଗେଟ୍, ଲାଇଟ୍ ଗେଟ୍ ଭାଙ୍ଗିଛି ଏବଂ ଜଗତସିଂହପୁରରେ ମଧ୍ୟ ଲାଇଟ୍ ଗେଟ୍ ପଡ଼ିବା ପରେ 2 ଜଣ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଆଗକୁ ଯେହେତୁ ବର୍ଷାର ପରିମାଣ ବଢ଼ିପାରେ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଆଇଏମଡି ତରଫରୁ ରେଡ୍ ଜୋନ୍ରେ ମଧ୍ୟ ରଖାଯାଇଛି। ସ୍ଥିତି ଅସମ୍ଭାଳ ହୋଇପାରେ, ସତର୍କ ରହିବା ନିହାତି ଆବଶ୍ୟକତା ରହିଛି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ରଜତ ଆପଣଙ୍କ ସମୟ ପାଇଁ।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।